ଆଜିର ପଞ୍ଚାଙ୍ଗ 2021 ଅକ୍ଟୋବର 18 ତାରିଖ, ସୋମବାର, କାର୍ତ୍ତିକ ମାସର ପ୍ରଥମ ଦିନ, ଆଶ୍ୱିନ ଶୁକ୍ଳପକ୍ଷ ତ୍ରୟୋଦଶୀ ସନ୍ଧ୍ୟା 6ଟା 32 ପର୍ଯ୍ୟନ୍ତ, ପୂର୍ବ ଭାଦ୍ର ନକ୍ଷତ୍ର ଦିବା 12ଟା 17 ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ପ୍ରାତଃ 6ଟା 10 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 44 ମିନିଟ୍, ସୂର୍ଯ୍ୟାସ୍ତ 5ଟା 16 ମିନିଟ୍, ଯୋଗିନୀ ଦକ୍ଷିଣେ ସନ୍ଧ୍ୟା 6ଟା 32 ପରେ ପଶ୍ଚିମେ, ଦୂରଯାତ୍ରା ନିଷେଧ। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର, ପ୍ରାତଃ 6ଟା 10 ପରେ ଧନୁରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ଦିବା 12ଟା 17 ମଧ୍ୟେ ଏକପାଦ ପୁଷ୍କର ଦୋଷ। ଆଜି ତ୍ରୟୋଦଶୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ବାଇଗଣ। ସନ୍ଧ୍ୟା 6ଟା 32 ପରେ ବିରି ଓ ତୁଳା ଗର୍ଭଣା ସଂକ୍ରାନ୍ତି ଯୋଗୁଁ ଆମିଷ ଭକ୍ଷଣ ନିଷେଧ। ପ୍ରାତଃ 6ଟା 10 ପରେ ଶରଣ ପଞ୍ଚକ ଦୋଷ ଶେଷ। ଆଜି ତୁଳା ଅର୍ଥାତ୍ ଗର୍ଭଣା ସଂକ୍ରାନ୍ତି। ଆଜିର ରାଶିଫଳ: ମେଷ, କାର୍ଯ୍ୟରେ ବାଧା। ବୃଷ, ସୁଖ ସମ୍ମାନ ଲାଭ। ମିଥୁନ, କର୍ମଚଞ୍ଚଳ। କର୍କଟ, ସେବା ପୂଜା। ସିଂହ, କାର୍ଯ୍ୟସିଦ୍ଧି। କନ୍ୟା, ବନ୍ଧୁ ଦର୍ଶନ। ତୁଳା, ଦୁଶ୍ଚିନ୍ତାଗ୍ରସ୍ତ। ବିଛା, କଳହ ଯୋଗ। ଧନୁ, କଳହ ଯୋଗ। ମକର, ଉଚ୍ଚ ସମ୍ମାନ। କୁମ୍ଭ, ଆଳସ୍ୟ। ମୀନ, ଶ୍ରୀଚନ୍ଦ୍ର। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।